ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ପଞ୍ଚକରେ ବିଭିନ୍ନ ବେଶରେ ଦର୍ଶନ ଦେବେ ଦାରୁ ବ୍ରହ୍ମ। ସୁରକ୍ଷା ଦାୟିତ୍ୱରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ଖୁବ୍ ଶୀଘ୍ର ଗାଁକୁ ଫେରିବେ ଭଗବାନ। ଶ୍ରମିକଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। ତୃତୀୟ ଦିନ ଗୃହ ଆରମ୍ଭରୁ ବିରୋଧୀଙ୍କ ଜୋରଦାର ହଙ୍ଗାମା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖାଯାଇଛି। ମଞ୍ଚରେ ଚାଲିଥିଲା ରାମଲୀଳା, ହଠାତ୍ ହେଲା ବୋମା ମାଡ଼। ରାମ ଆହତ, ଲକ୍ଷ୍ମଣ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ବଳିଆପଣ୍ଡା ଥାନା ଅଧୀନ ବିଜୟନଗର ଧୋବାଖାଲ ବସ୍ତିରେ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଲାଗୁ ହେଲା ଡିବିଟି। କମ୍ପୁଛି ଗାନ୍ଧୀମାର୍ଗ, 11 ସଂଗଠନ 40 ଦାବି। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ଡିସେମ୍ବର 1ରୁ କୋଣାର୍କ ଉତ୍ସବ, ଚନ୍ଦ୍ରଭାଗାରେ ହେବ ଆନ୍ତର୍ଜାତୀୟ ବାଲୁକା କଳା। ଭାରତ ସରକାରଙ୍କ Comptroller and Auditor General Girish Chandra Murmu ଜାତିସଂଘର ଆଭ୍ୟନ୍ତରୀଣ ସମୀକ୍ଷକ ସମିତିର ଉପାଧ୍ୟକ୍ଷ ଭାବେ ନିର୍ବାଚିତ। ଦୁର୍ନୀତି ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ, ଡିଜିସିଏ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ଆଜି ପ୍ରସାରିତ ହେବ ଆଜି ରାତି 7ଟାରୁ ସ୍ପୋର୍ଟସ 18ରେ। ଆଜି ମଧ୍ୟାହ୍ନ 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।